ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ନିର୍ମାଣ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ମନ୍ଦିର ନିର୍ମାଣ କାର୍ଯ୍ୟ ପାଇଁ ଭାରତବର୍ଷର ବିଭିନ୍ନ ତୀର୍ଥସ୍ଥଳୀ ଓ ପୁଣ୍ୟଗର୍ଭା ନଦୀର ପବିତ୍ର ମାଟି ଓ ପାଣି ପଠାଇବାକୁ ଆହ୍ୱାନ କରାଯାଇଛି। ଏହି ପବିତ୍ର କାର୍ଯ୍ୟକ୍ରମରେ ଅନୁଗୋଳ ଜିଲ୍ଲା ବଜରଙ୍ଗ ଦଳର ସଂଗଠନ ମନ୍ତ୍ରୀ ଅସିତ କୁମାର ସାହୁ ତତ୍ତ୍ୱାବଧାନରେ ତାଳଚେର ସ୍ଥିତ ମା ହିଙ୍ଗୁଳା ପୀଠର ପବିତ୍ର ମାଟି ଏବଂ ବ୍ରାହ୍ମଣୀ ନଦୀର ପବିତ୍ର ଜଳ ସଂଗ୍ରହ କରି ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ଅନୁଗୋଳ ଜିଲ୍ଲା ପକ୍ଷରୁ ଶ୍ରୀରାମ ଜନ୍ମଭୂମି ଅଯୋଧ୍ୟାରେ ପବିତ୍ର ମାଟି ଓ ପାଣି ପୋଷ୍ଟ ମାଧ୍ୟମରେ ପଠାଯାଇଛି। ଏହି କାର୍ଯ୍ୟକ୍ରମରେ ବଜରଙ୍ଗ ଦଳ ସଦସ୍ୟ ଧର୍ମେନ୍ଦ୍ର ମହାନ୍ତି, ବିକାଶ ଦେହୁରୀ, ରାଜକୁମାର ପ୍ରଧାନ ଓ ଗିରିଜା ନନ୍ଦନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଅନୁଗୋଳରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, ଜେଭିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।
ମୋ ନାଁ କ'ଣ?
ଧର୍ମେନ୍ଦ୍ର ମହାନ୍ତ।
ଆମେ ଖବର ପାଇଲୁ ଯେ ଆପଣ ରାମ ମନ୍ଦିର ପାଇଁ ମାଟି ଆଉ ପାଣି ପଠାଉଛନ୍ତି। କେମିତି ଜାଣିଲେ ଆପଣ ପଠାଉଛନ୍ତି?
ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ତରଫରୁ ସାରା ଭାରତବର୍ଷରେ ବିଭିନ୍ନ ତୀର୍ଥସ୍ଥାନ ଏବଂ ବଡ଼ ସେଇଠିକାର ନଦୀରୁ ପାଣି ପଠାଇବା ପାଇଁ ଯୋଜନା ହେଇଛି ଏବଂ ଆମ ଅନୁଗୁଳ ଜିଲ୍ଲାରୁ ବ୍ରାହ୍ମଣୀରୁ 50 ଗ୍ରାମ ଜଳ ଏବଂ ମା ହିଙ୍ଗୁଳାଙ୍କ ପୀଠରୁ 50 ଗ୍ରାମ ମାଟି ପଠାଉଛି।
ଆପଣ ଏଇ ମାଟି ଆଉ ପାଣି ଯେଉଁ ପଠାଉଛନ୍ତି ରାମ ମନ୍ଦିର ପାଇଁ, ଆପଣ କେମିତି ପଠାଉଛନ୍ତି?
ଆମେ ସ୍ପିଡ଼ ପୋଷ୍ଟ ମାଧ୍ୟମରେ। ଆଉ ସେଠିକି ତ ଯାଇ ହେବନି, ସେଥି କାରଣ ସ୍ପିଡ଼ ପୋଷ୍ଟରେ ଆମେ ପଠାଉଛୁ ଏବଂ ବଜରଙ୍ଗ ଦଳର ସମସ୍ତ ଭାଇମାନେ ଏଥିରେ ସହଯୋଗ କରୁଛନ୍ତି। ଯେହେତୁ ଅସିତ ଭାଇ ପୂର୍ଣ୍ଣକାଳୀନ ଅଛନ୍ତି, ସେ ଆମକୁ ସହଯୋଗ କରିଛନ୍ତି।